ମା ନାରାୟଣୀ ଛକ ନିକଟରେ ସିରିଜ ସଡ଼କ ଦୁର୍ଘଟଣା, ଜଣେ ଗୁରୁତର ଆହତ, ପୋଲିସର ତଦନ୍ତ ଜାରି। ଖଲିକୋଟ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥର ମା ନାରାୟଣୀ ଛକ ନିକଟରେ ସିରିଜ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ 108 ଆମ୍ବୁଲାନ୍ସ ଚାଳକ ଗୁରୁତର ଆହତ ହୋଇଛନ୍ତି। ସୂଚନା ଅନୁସାରେ, ଶୁକ୍ରବାର ରାତି 2ଟା 5 ମିନିଟ୍ ସମୟରେ ଭୁବନେଶ୍ୱରରୁ ବ୍ରହ୍ମପୁର ଅଭିମୁଖେ ଆସୁଥିବା ଏକ ବିୟର ବୋଝେଇ ଟ୍ରକ୍ ହଠାତ୍ ମା ନାରାୟଣୀ ଛକ ନିକଟରେ ଏକ ମାଇନ୍ସ ଟ୍ରକ୍କୁ ପଛକୁ ଧକ୍କା ଦେଇ ରାସ୍ତାକଡ଼ରେ ଥିବା ଏକ 108 ଆମ୍ବୁଲାନ୍ସକୁ ଧକ୍କା ଦେଇଥିଲା, ଯାହାଫଳରେ ଆମ୍ବୁଲାନ୍ସ ଭିତରେ ଥିବା ଦୁଇ ଜଣ ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ଚାଳକ ଗୁରୁତର ଭାବେ ଆହତ ହୋଇଥିଲେ। ଆମ୍ବୁଲାନ୍ସ ଚାଳକ ଜଣକ ବ୍ରହ୍ମପୁରର ସୁରଜ କୁମାର ସାହୁ ବୋଲି ଜଣାପଡ଼ିଛି। ତେବେ ତାଙ୍କୁ ଅନ୍ୟ ଏକ ଆମ୍ବୁଲାନ୍ସ ଯୋଗେ ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସେ ବର୍ତ୍ତମାନ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ସେପଟେ ମାଇନ୍ସ ଟ୍ରକ୍ଟି ଆଗରେ ଥିବା ଏକ ଆଳୁ ବୋଝେଇ ଟ୍ରକ୍ ପଛକୁ ଧକ୍କା ଦେଇଥିଲା। ତେବେ ଉକ୍ତ ସିରିଜ ଦୁର୍ଘଟଣାରେ ବିୟର ବୋଝେଇ ଟ୍ରକ୍ ଚାଳକ, ମାଇନ୍ସ ଟ୍ରକ୍ ଚାଳକ ଓ ହେଲ୍ପର, ଆଳୁ ବୋଝେଇ ଟ୍ରକ୍ ଚାଳକ ଓ ହେଲ୍ପର ଏବଂ ଆମ୍ବୁଲାନ୍ସରେ ଥିବା ଦୁଇ ଜଣ ସହଯୋଗୀ ସୁସ୍ଥ ଥିବା ବେଳେ ଖବର ପାଇ ଖଲିକୋଟ ଥାନା ଅଧିକାରୀ ନରେଶ କୁମାର ସାହୁ ପୋଲିସ ଟିମ୍ ସହ ହାଇୱେ ପେଟ୍ରୋଲିଂ ପୋଲିସ ଏଏସ୍ଆଇ ସୀମାଞ୍ଚଳ ସାହୁ ଦୁର୍ଘଟଣାସ୍ଥଳରେ ପହଞ୍ଚି ଟ୍ରାଫିକ୍ ନିୟନ୍ତ୍ରଣ କରିବା ସହ ଘଟଣାର ତଦନ୍ତ ଚଳାଇଥିବା ଦେଖିବାକୁ ମିଳିଛି। Bureau report, Ganjam Times.
ଆଜ୍ଞା, ମୋ ନାଁ ସାଗର ମହାପାତ୍ର। ମୁଁ ବ୍ରହ୍ମପୁର କ୍ଲଷ୍ଟରର 840ର EMT। ଆଉ ଆମର ଆଜି ଗୋଟେ କେସ୍ ପଡ଼ିଥିଲା, MKCGରୁ SCB medical burn case ଗୋଟେ ଥିଲା। ଆମେ ସେଟାକୁ କେସ୍ଟାକୁ ଛାଡ଼ିକି ରିଟର୍ଣ୍ଣ କଲାବେଳେ ଆଉ ଆମେ ଏଠି ୱାନ୍ ପାସ୍ ଯିବା ପାଇଁ ଗାଡ଼ି ସାଇଡ଼୍ରେ ରଖିଥିଲୁ। ଏ ଘର ପାଖରେ ବହୁତ ସ୍ପେସ୍ ଥିଲା, ରଖିଥିଲୁ। ସେପଟେ ଗୋଟେ ବିୟର ବୋଝେଇ ଟ୍ରକ୍ ଆଉ ଦୁଇଟା ଟ୍ରକ୍କୁ ଆକ୍ସିଡେଣ୍ଟ କରିକି ସାଇଡ଼୍ରେ ଥିବା ଆମ ଗାଡ଼ିକୁ ଆଣିକୁ ମାଡ଼ କଲା, ଯେଉଁଥିରେ କି ଆମର ଯେଉଁ ଥିଲେ ପାଇଲଟ୍, ଯିଏ ଥିଲେ ଡ୍ରାଇଭର ଭାଇ, ସେ ପୁରା ଇଞ୍ଜର୍ଡ଼ ହେଇଛନ୍ତି ଗୁରୁତର ଭାବରେ। ତାଙ୍କୁ ଆମେ ତାଙ୍କର ନାଁ ହେଉଛି ସରୋଜ କୁମାର ସାହୁ ଆଉ ସେ ଇଏ ପାଇଲଟ୍ ଥିଲେ। ଆଉ ଆମେ ସାଙ୍ଗେ ସାଙ୍ଗେ ଅଫିସକୁ ଫୋନ୍ କରିକି ପୋଲିସ ସହାୟତା ନେଲୁ ଏବଂ 2ଟା 5 AM, 23 ତାରିଖ, 24 ତାରିଖ, ସରି, 24 ତାରିଖ। ସାର୍, ଟୋଟାଲ ଆମ୍ବୁଲାନ୍ସ ଭିତରେ ଆମେ ତିନି ଜଣ ଥିଲୁ, ଗୋଟେ ହେଲ୍ପର, ଜଣେ ମୁଁ ଆଉ ଜଣେ ଆମର ପାଇଲଟ୍। ସାର୍, ଜଣେ ଗୁରୁତର ଭାବରେ ଆହତ ହୋଇଛନ୍ତି। ଆମର ଯେଉଁ ହେଲ୍ପ ଡ୍ରାଇଭର ଗୁରୁତର ଭାବରେ ଆହତ ହୋଇଛନ୍ତି ଆଉ ଆମର ଯେ ହେଲ୍ପର ସେ ଆଂଶିକ ଆହତ ହୋଇଛନ୍ତି। ସେ ଷ୍ଟେବୁଲ୍ ଅଛନ୍ତି ବର୍ତ୍ତମାନ।